ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ନା ଗାଧେଇ ପାଧେଇକି ଏବେ ମା ମଙ୍ଗଳାଙ୍କ ମନ୍ଦିରକୁ ଆସିଛି। ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କ ଦୁଃଖ ବିପଦରେ ସାହା ହୁଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ନନାଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା କାଲି ଯେଉଁ ଶାଢ଼ୀ ଆଣିବା ପାଇଁ ଯାଇଥିଲି, କାଲିକା ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଆଜି ହେଉଛି କୁମାର ପୂର୍ଣ୍ଣିମା।
ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ଯାଇଥିଲି ନା, ତ ଆସିଲାକୁ ଆଜି ନନା ଜଲ୍ଦି ଆସିକି ମାଆଙ୍କୁ ଗାଧେଇ ପାଧେଇକି ଶାଢ଼ୀ ପିନ୍ଧେଇ ସାରିଲେଣି। ଆଉ ମୋତେ କହିଲେ କି ଏବେ ତୁମେ ଶାଢ଼ୀ ଭୋଗ ଆଣିକି ଦିଅ। ଆଉ ଆଜି ପୁରା ପୂର୍ଣ୍ଣିମା ଯେଉଁ ରାତି ପର୍ଯ୍ୟନ୍ତ ଅଛି, ତ ସନ୍ଧ୍ୟାବେଳେ ଯେତେବେଳେ ମୁଁ ଆରତି କରିବା ପାଇଁ ଆସିବି, ସେତେବେଳେ ହିଁ ଶାଢ଼ୀ ପିନ୍ଧେଇଦେବି। କାରଣ ଆଉ ଜଣେ ଏବେ ଶାଢ଼ୀ ଦେଇଛନ୍ତି, ତ ତାଙ୍କ ଶାଢ଼ୀ ମା ପିନ୍ଧି ସାରିଲେଣି। ଆଉ ଏବେ ଯଦି କାଢ଼ିକି ପିନ୍ଧା ହେଉଛି ନା, ଫେର ତାଙ୍କ ବି ମନ ଦୁଃଖ ହେବ। ସେଥିପାଇଁ କାହାର ବି ମନ ଦୁଃଖ ହେବା କଥା ନୁହେଁ। ତ ସିଏ ତ ମା ତ ଆଜି ପିନ୍ଧି ସାରିଲେଣି, ସନ୍ଧ୍ୟାବେଳେ ଯାଇକି ପିନ୍ଧେଇ। ମୋର ଟିକେ ମନ ଥିଲା ମା ଗାଧେଇ ପାଧେଇକି ଶାଢ଼ୀ ପିନ୍ଧାନ୍ତେ, କିଛି ନାହିଁ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଛି 7:30, ବେଶୀ ହେଇନି। କାରଣ ନନାଙ୍କର ନା ଟାଇମ୍ଟା ଯେଉଁ ସେଟା ଟିକେ ଠିକ୍ ରୁହେନି, ନନା କେତେବେଳେ ଆସନ୍ତି ଜଣା ହିଁ ପଡ଼େନି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଭୋଗ ନେଇକି ମନ୍ଦିର।
ମନଟା ଟିକେ ମୋର ଫ୍ରେଣ୍ଡସ୍ ଦୁଃଖ ହେଇଗଲା। କାଲି ବହୁତ କଷ୍ଟରେ, ବହୁତ ଖରାରେ ପଡ଼ି ପଡ଼ିକି ଗଲି ମାଆଙ୍କ ପାଇଁ ଶାଢ଼ୀ ଆଣିବା ପାଇଁ, କାରଣ ସବୁ ପୂର୍ଣ୍ଣିମାରେ ନା ମା ଗାଧେଇ ପାଧେଇକି ନୂଆ ଶାଢ଼ୀ ପିନ୍ଧନ୍ତି। ଆଉ ମୋର ମନ ଥିଲା ଆଜି ପୂର୍ଣ୍ଣିମାରେ ମା, ମୁଁ ଯେଉଁ ଶାଢ଼ୀ ମାଆଙ୍କ ପାଇଁ ଆଣିଛି ମା ପିନ୍ଧିଥାନ୍ତେ, କିନ୍ତୁ ତା ଆଗରୁ ଆଉ ଜଣେ ଦେଇଛନ୍ତି, ତ ନନା ତାଙ୍କୁ ଗାଧେଇ ପାଧେଇକି ପିନ୍ଧେଇ ସାରିଲେଣି। ତ ମୋ ମନ ଦୁଃଖ ହେଲା। ନନାଙ୍କ ସାଙ୍ଗରେ ମୁଁ କଥା ହେଲି, ତ ନନା କହିଲେ କି ହଉ ତାହେଲେ ତୁମେ ଶାଢ଼ୀ ଆଣିଦିଅ, ଫୁଲ ଆଣିଦିଅ, ଯାହା ତୁମେ ଆଣିଛ ମାଆଙ୍କ ପାଇଁ ଆଣିଦିଅ, ଆଉ ସନ୍ଧ୍ୟାବେଳେ ଆରତି ସମୟରେ ମୁଁ ମାଆଙ୍କୁ ପିନ୍ଧେଇ ଦେବି।
ଦେଖ ଦେଖ। ପାଟି ଚୁପ ବାବା।
ମୋ ମନ ଦୁଃଖ ଥିଲା। ତାପରେ ଜୟ ଯେତେବେଳେ ଶୋଇକି ଉଠିଲା ନା, ମା ତାକୁ ନେଇକି ମନ୍ଦିର ଯାଇଥିଲେ। ମନ୍ଦିରରୁ ଯେତେବେଳେ ଆମେ ଘରକୁ ଆସୁଥିଲୁ, ସେତେବେଳେ ରୋଡ଼ରେ ପଡ଼ିକିନା ଜୟର ଆଣ୍ଠୁଟା ଛିଡ଼ି ଯାଇଛି। ତାକୁ ନା ମୁଁ ତୁଳାରେ ସଫା କରିକି ଭଲସେ ବରଫ ପ୍ଲସ୍ ଲଗେଇ ଦେଇକି ଏବେ ପାଣି ପିଇକି ନେଇକି ତାଙ୍କୁ ପଙ୍ଖା ତଳେ ବସେଇଦେବି ଫ୍ରେଣ୍ଡସ୍, କାହିଁକିନା ବହୁତ ଗରମ ହେଉଛି ଆଉ ସେ ଜାଗାଟା ବି ପୋଡ଼ୁଛି ନା, ଟିକେ ଫ୍ୟାନ୍ ପବନ ବାଜିଲେ ତାକୁ ଟିକେ ଭଲ ଲାଗିବ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମା କେତେ ଜିନିଷ ଆଣିକି ଡାଇନିଂ ଟେବୁଲ୍ ଉପରେ ରଖିଦେଇଛନ୍ତି। ଆଉ ଟେବୁଲ୍ ଦେଖିଲାକୁ ମୋ ମୁଣ୍ଡ ପୁରା ଖରାପ ହେଇଗଲା, କାହିଁକିନା ଟେବୁଲ୍ ଉପରେ ଟିକେ ବି ଜାଗା ନାହିଁ ଆଉ କିଛି ଜିନିଷ ରଖିବା ପାଇଁ। ତ ମୁଁ ଭାବିଲି ଯେଉଁ ଜିନିଷ ଯେଉଁଠି ରଖିବା କଥା ପ୍ରଥମେ ରଖିକି ଟେବୁଲଟା ଆଗେ ସଫା କରିଦିଏ। ଫେର ମା ଭୋଗ ଆଣିକି ରଖୁଥିଲେ, ତ ସେଥିପାଇଁ ମୁଁ ମାଆଙ୍କୁ ମନା କଲି। ମୁଁ କହିଲି, ମା, ଆପଣ କିଚେନରେ ରଖିଦିଅନ୍ତୁ, କାହିଁକିନା ମୁଁ ଆଗେ ଟେବୁଲଟା ସଫା କରିଦିଏ। ଭୋଗ ବଗେରା ରହିଲେ ନା ବହୁତ ସାରା ପିମ୍ପୁଡ଼ି ହେଇଯିବେ, ଆଉ ପିମ୍ପୁଡ଼ିକୁ ତ ଏମିତି ବି ବାସ୍ନା ହେଇଯାଏ, ପୁରା ଗେଁ ଆଣିକି ସେମାନେ ଆସିଯିବେ ଫ୍ରେଣ୍ଡସ୍। ଆଉ ମୋତେ ନା ପିମ୍ପୁଡ଼ିକୁ ବହୁତ ମାନେ ଡର ଲାଗେ, କାହିଁକିନା ଦେଖନ୍ତୁ, ଯଦି କେଉଁଠି କିଛି ଜିନିଷ ପଡ଼ିଯାଇଥାଏ, ପୁରା ଲମ୍ବା ଲାଇନ୍ ସେମାନେ ଲଗେଇଦେବେ। ତ ଏବେ ଦେଖନ୍ତୁ, ଭଲ ଭାବରେ ଟେବୁଲଟାକୁ ପୋଛିକି ତାକୁ ସଫା କରିଦେଲି। ତାପରେ ମୁଁ ଆଣିକି ଆସିଲି କପଡ଼ା ଏବେ ଛାତ ଉପରେ ଶୁଖେଇବା ପାଇଁ, କାହିଁକିନା ସକାଳୁ ଗାଧେଇ ପାଧେଇକି କପଡ଼ା ଧୋଇକିନା ବାଲ୍ଟିରେ ଏମିତି ଭରିକି ମୁଁ ମନ୍ଦିର ପଳେଇଥିଲି। ତାପରେ ମୁଁ ଏବେ ଆସିଲି କପଡ଼ା ଶୁଖେଇବି। ତ ଆଜି ବହୁତ ମାନେ ଜୋରରେ ପବନ ଦେଉଛି। ଯଦି ଆପଣ କପଡ଼ା ଶୁଖେଇକି ସାଙ୍ଗେ ସାଙ୍ଗେ କ୍ଲିପ୍ ନ ଲଗାଉଛନ୍ତି ନା, ତାହେଲେ କପଡ଼ା ଉଡ଼ିକି ମାନେ ଅନ୍ୟ ଛାତକୁ ପଳେଇବ। ଏମିତି ଥରେ ମୋ ସାଙ୍ଗରେ ହେଇଥିଲା।
ମୁଁ ଏମିତି କପଡ଼ା ଶୁଖେଇଦେଲି ନା, ତାପରେ କ୍ଲିପ୍ ଲଗଉ ଲଗଉ ସେ ଯାଇକି ଉଡ଼ିକି ମାନେ ଏଇ ଯେଉଁ ମୋର ଦେଖନ୍ତୁ ପଛପଟରେ ଯେଉଁ ଘରଟା ଦେଖାହେଉଛି, ସେଇ ବିଲ୍ଡିଂର ଛାତ ଉପରେ ପଡ଼ିଥିଲା। ଫେରେ ମୁଁ ଯାଇକି ନେଇକି ଆସିଲି ଫ୍ରେଣ୍ଡସ୍। ଆଉ ସକାଳୁ ଗାଧେଇକି ଯେତେବେଳେ ମୁଁ ଯାଇଥିଲି ତୁଳସୀ ଚଉରାରେ ପାଣି ଦେବା ପାଇଁ, ତ ଠାକୁରଙ୍କ ଲୁଗା ଥିଲା, ଧୋଇକି ଶୁଖେଇ ଦେଇଥିଲି। ଛୋଟ ଛୋଟ ଲୁଗା ଶୁଖି ଯାଇଥିଲା, ତ ମୁଁ ତାକୁ ତୋଳି ଆଣିଲି ଏବେ। ଆଉ ତାକୁ ଏବେ ନା ଏଇ ବାସ୍କେଟ୍ ଭିତରେ ଭରିକି ରଖିଦେବି। ତଳେ ଯେଉଁ ଦିଦି ଝାଡ଼ୁ କରିବା ପାଇଁ ଆସିଛନ୍ତି, ସେ କହୁଥିଲେ ଏବେ ବେଲକୁନି ସଫା କରିବା ପାଇଁ, ମାନେ ଜାଲା ବଗେରା ସଫା କରିବା ପାଇଁ। ତ ମୁଁ କହିଲି, ମୁଁ ସକାଳୁ ଝାଡ଼ୁ ପୋଛା କରିସାରିଲେଣି, କାଲି କରିବ, ଏବେ କଲେ ନା ଫେର କ'ଣ ହେବ, ମୋର ଯେଉଁ ଦିନ ଭରିର ରୁଟିନ୍ଟା, ମୁଁ ଯେଉଁ ସେଡ୍ୟୁଲ୍ ବନେଇକି ରଖିଛି, ସେଇଟା ମୋର ଏପଟ ସେପଟ ହେଇଯିବ, ଗଡ଼ବଡ଼ ହେଇଯିବ ଫ୍ରେଣ୍ଡସ୍। କାହିଁକି ନା ଆମେ ଗୋଟେ ମାନେ ମାଇଣ୍ଡରେ ରୁଟିନ୍ ସେଟ୍ କରିଦେଇଛୁ, ଏଇ କାମ ପରେ ଏଇ କାମ କରିବାର ଅଛି, ଏଇଟା ପରେ ସେଇଟା କରିବି। ତା ଭିତରେ ଯଦି କିଛି ଏକ୍ସଟ୍ରା ପଶିଯାଉଛି, ତାହେଲେ ଆପଣଙ୍କର କାମ ଲେଟ୍ ହେବ, ସେ କାମ ହେଇପାରିବନି। ତ ଜୟ ଦେଖନ୍ତୁ ଶୋଇଥିଲା, ଲେଟ୍ରେ ଉଠିଲା। ମୋତେ ଏବେ ବେଡ଼ସିଟ୍ ବି ଝାଡ଼ି ଝୁଡ଼ିକି ସେଟ୍ କରିବାର ଅଛି, କାହିଁକି ନା ମାନେ ସେ ଶୋଇଥିଲା, ତ ମୁଁ ତାପରେ ଏ ରୁମ୍ଟା ଛାଡ଼ି ଦେଇଥିଲି। ଝାଡ଼ୁ ବି ମୋତେ କରିବାର ଅଛି। ମୁଁ ଏବେ ଝରକା ଗୁଡ଼ାକ ଖୋଲିନି। ସକାଳୁ ସକାଳୁ ଝରକା ଖୋଲିକି ଯଦି ପର୍ଦ୍ଦା ସାଇଡ଼୍ କରିଦେଉଛନ୍ତି, ବାହାର ପବନଟା ଟିକେ ଭିତରକୁ ଆସିବ। ଆଉ ଦେଖନ୍ତୁ, ପୁରା ଝାଳରେ ବୁଡ଼ିଗଲେଣି। ଆଉ ଜୟ ଦେଖନ୍ତୁ ତା ଖେଳନା ପାଖକୁ କେମିତି ଯାଉଛି। ବହୁତ ହୁସିଆର ସେ, ବହୁତ ଡରପୋକ। ଯଦି ଗୋଟେ ଜିନିଷ ତା ସାଙ୍ଗରେ କିଛି ଘଟିଥିବ ନା, ସେ ପୁରା ଡରି ଯାଇଥିବ। ସେକେଣ୍ଡ ଟାଇମ୍ ବିଲକୁଲ ବି ସେ କାମ କରିବନି କି। ଦେଖନ୍ତୁ, ରୋଡ଼ରେ ଯେଉଁ ପଡ଼ିଗଲା ନା, ଚାଲିବା ତା ପାଇଁ ବହୁତ କଷ୍ଟ ହେବ। ଏତେ ଡରପୋକ। ତାକୁ ମୁଁ ବୁଝେଇ ବୁଝେଇ କହିଲି, ଚାଲିକି ଯାଅ, ଖେଳନା ଆଣ, ସେ ତଥାପି ବସି ବସି ଯାଇକି ତା ଖେଳନା ଆଣିଲା। ତ ଚାଲନ୍ତୁ, ଛୋଟ ଛୁଆ ଆଉ ଟିକେ ବଡ଼ ହେଲେ ବୁଝିବା ମାନେ ଭଳିଆ ହେଇଯିବ। ତାପରେ ମୁଁ ଏବେ କିଚେନକୁ ଆସିକି ଚା ବସେଇ ଦେଇଛି। ଆଉ ବାସନ ଗୁଡ଼ିକ, ମାନେ ଯାହା ବି ବାସନ ଅଛି, ତାକୁ ଏବେ ମୁଁ ଅର୍ଗାନାଇଜ୍ କରିକି ରଖିଦେବି ଫ୍ରେଣ୍ଡସ୍। କାଲି ନା ସନ୍ଧ୍ୟାବେଳେ ମୋ ମାଉସୀ ଆଉ ମାମୁଁ ଆସିଥିଲେ, ତ ପ୍ଲେଟ୍ ଟ୍ରେ ବଗେରା, କପ୍ ବଗେରା ମୋର ବାହାରି ଯାଇଥିଲା। ତାକୁ ସବୁ ଧୋଇକି ଏବେ ମୁଁ ଗୋଟେ ଜାଗାରେ, ମାନେ ରାତିରେ ହିଁ ଧୋଇ ଦେଇଥିଲି, ସେ ସବୁ ଶୁଖି ଯାଇଥିଲା, ତାକୁ ଗୋଟେ ଜାଗାରେ ରଖିଦେଲି। ଚା ପିଇ ସାରିବା ପରେ ଫଟାଫଟ ମୁଁ ଡାଲି ବି ବସେଇ ଦେଇଥିଲି। ଡାଲି ହେଇଗଲାଣି, ଆଉ ପାଣି କଖାରୁର ସନ୍ତୁଳା ବନେଇବି। ସେଥିପାଇଁ ଲୁଣ ହଳଦୀ ଦେଇକି ଏବେ ତାକୁ ସିଝେଇ ଦେବି ଫ୍ରେଣ୍ଡସ୍। ଆଜି ନା ମୁଁ ATM ଯିବାର ଅଛି। କାଲି ବି ATM ଯାଇଥିଲି, ATMରେ ପଇସା ନଥିଲା, ଫେରିକି ଆସିଲି। ମୋ ପାଖରେ ବି ଗୋଟେ ପଇସା ନାହିଁ ଫ୍ରେଣ୍ଡସ୍। ସେଥିପାଇଁ ଭାବିଲି ଆଜି ଯାଇକି ଦେଖେ। ତ ଅଧା ରୋଷେଇ କରିଦେଇକି ଯିବି, ଆଉ ଆସିଲା ପରେ କରିବି। କାହିଁକିନା ଆପଣ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଆପଣ ମାନେ ଯିବା ଟାଇମ୍ଟା ତ ଫିକ୍ସ ରହିବ, କିନ୍ତୁ ଆସିବା ଟାଇମ୍ଟା କେବେ ଫିକ୍ସ ହେବନି, ଲେଟ୍ ହେଇଯାଏ ଫ୍ରେଣ୍ଡସ୍। ଆଉ ମୁଁ ଆଜି ନା ଲଞ୍ଚରେ ବନାଉଛି ଡାଲି, ପାଣି କଖାରୁ ଆଳୁର ସନ୍ତୁଳା, ଦହି ବାଇଗଣ। ତ ଦହି ମୁଁ ମାର୍କେଟରୁ ହିଁ କିଣି ଆଣିଥିଲି ଫ୍ରେଣ୍ଡସ୍। ତ ଦହିକୁ ଏବେ ଖୋଲିଦେଲି, ସେଥିରେ ଟିକେ ବିଟ୍ ଲୁଣ, ସାଦା ଲୁଣ ପକାଇକି ଗୋଳେଇ ଦେବି ଆଉ ଦହିରେ ଛୁଙ୍କ ଲଗେଇବି ଫ୍ରେଣ୍ଡସ୍। ବିନା ପିଆଜ ରସୁଣ ହିଁ ଦହି ବାଇଗଣ ବନାଉଛି। ବିନା ପିଆଜ ରସୁଣର ଦହି ବାଇଗଣ, ଦହି ଭେଣ୍ଡି ନା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ତ ଏବେ ଟିକେ ମୁଁ ଯେଉଁ ମାନେ ଦହି ବାଇଗଣ ଯେଉଁ ଛୁଙ୍କ ଦେବି, ତେଲରେ ଟିକେ ସୋରିଷ, ଜିରା, ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ପକାଇକି ବାସ୍। ତାପରେ ସେଇ ଛୁଙ୍କଟା ଥଣ୍ଡା ହେଲା ପରେ ଯାଇକି ଦହିରେ ଢାଳିବା, ନହେଲେ ଦହି ଯେଉଁ ଫ୍ରେଣ୍ଡ ସେଇଟା ଛିଡ଼ିଯିବ। କାହିଁକିନା ଅଧିକାଂଶଙ୍କର ଦହି ବାଇଗଣ ମୁଁ କେତେ ଲୋକଙ୍କ ଘରେ ଖାଇଛି, ଦେଖିବେ ଯେମିତି ଛେନା ଛିଡ଼ିଗଲେ ହେଇଥାଏ ନା, ସେଇଭଳିଆ ଦହିଟା ହେଇଥାଏ ଫ୍ରେଣ୍ଡସ୍। କାହିଁକିନା ସେମାନେ ବାଇଗଣଟା ଗରମ ଥିବ ପକାଇଦେବେ, ନହେଲେ ଭେଣ୍ଡି ଯଦି ଭାଜିଥିବେ ତାକୁ ଗରମ ଗରମ ପକାଇଦେବେ, ଛୁଙ୍କଟା ଗରମ ଗରମ ପକାଇ ଦିଅନ୍ତି, ଯାହାଫଳରେ ଦହିଟା ଛିଡ଼ିକି ଛେନା ହେଇଯାଏ। ତ ଯଦି ଥଣ୍ଡା କରି ପକାଉଛନ୍ତି, ତାହେଲେ ଆପଣଙ୍କ ଦହି ପୁରା ସେମିତି ରହିବ। ତ ଦେଖନ୍ତୁ, ବାଇଗଣ ମୁଁ ଭାଜିନି, ଖାଲି ଛୁଙ୍କ ଦେଇ ଦେଇକି ଦହିରେ ମୁଁ ଆସିଛି। ଏବେ ଫଟାଫଟ ଯାଉଛି ATM, କାହିଁକି ମୋ ମୁଣ୍ଡରେ ଗୋଟେ ଟେନସନ୍ ଅଛି। ପଇସା ଯେଉଁ ପର୍ଯ୍ୟନ୍ତ ନ ଆଣୁଛି ନା, ମାଇଣ୍ଡଟା ମୋର ଫ୍ରି ହେବନି। 2-3 ଦିନ ହେଇଗଲାଣି। ତ ଆଜି ବି ମୁଁ ରିଟର୍ଣ୍ଣ ଆସିଲି ଫ୍ରେଣ୍ଡସ୍, ATMରେ ପଇସା ନଥିଲା। ତିନିଟା ATM ଯାଇଥିଲି, ତିନିଟା ସାରାରେ ପଇସା ନଥିଲା। ତ ମୁଁ ଏକାଥରେ ଘରକୁ ଆସୁଥିଲି। ମୁଁ ଭାବିଲି ଏକାଥରେ ନା ଛାତ ଉପରୁ କପଡ଼ା ଶୁଖି ଯାଇଥିବ, ନେଇକି ଯାଉଛି। ଯଦି ବେଶୀ ସମୟ କପଡ଼ା ପଡ଼ିକି ରହିବ, ଆଜି ବି ଖରା ଭଲ ଦେଇଛି, ତ କପଡ଼ା କ'ଣ ହେବ ନା, ମାନେ କଟନ୍ କପଡ଼ା ସବୁ ନା କଲର୍ ଫେଡ଼୍ ହେଇଯାଏ। ସେଥିପାଇଁ ମୁଁ ବେଶୀ ସମୟ ଯେଉଁ ରଖେନି। ଏବେ ଆସିକି ହାତ ମୁହଁ ଧୋଇ ଦେଇକି ଫଟାଫଟ ବାଇଗଣ କାଟିକି ଲୁଣ ହଳଦୀ ଗୋଳେଇକି ଏବେ ବାଇଗଣକୁ ଅଳ୍ପ ତେଲରେ ଆମେ ଛାଣି ନେବା ଫ୍ରେଣ୍ଡସ୍। ଆଉ ବାଇଗଣ ଯେତେବେଳେ ଛାଣୁଛନ୍ତି, ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦିଅନ୍ତୁ, ନହେଲେ ବାଇଗଣ ପୁରା ତେଲ ଯେଉଁ ଅବଜର୍ଭ କରିନେବ। ଆଉ ବାଇଗଣରୁ ଦେଖନ୍ତୁ କେତେ ତେଲ ବାହାରେ, ସେଇଥିପାଇଁ ତେଲ ବାହାରେ। ଆପଣ ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିବେ ନା, ବାଇଗଣ ବିଲକୁଲ ତେଲ ଛାଡ଼ିବନି। ଦେଖନ୍ତୁ, ଏମିତି ଚିପି ଚିପି ବାଇଗଣକୁ କାଢ଼ି ଆଣିବେ। ତ ଏବେ ଗୋଟେ ଷ୍ଟେପ୍ ମୋର ହେଇଯାଇଛି, ଆଉ ଗୋଟେ ଷ୍ଟେପ୍ ପକେଇଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ପାଇଁ ଗୋଟେ ଲାଇକ୍।